ନା ପ୍ରଦୀପ୍ତ କୁମାର ନାୟକ, ଘର ଓଡ଼ିଶା ଅଣ୍ଡେଗୋଡ଼ା। ମୁଁ ଜଣେ ଚାଷୀ। ଆମେ ବହୁତ ଚାଷ କରୁ ଆଉ ଏ ବର୍ଷ ଚାଷରେ ଆମେ ବେଶୀ ବେନିଫିଟ୍ ହେଇପାରିଲୁ ନାହୁଁ। ଯଦି ଆମର ଗୋଟେ ଶୀତଳ ଭଣ୍ଡାର ଥାଆନ୍ତା ଏଠିକାରେ, ତାହେଲେ ଆମେ ବେନିଫିଟ୍ ହେଇପାରିଥାନ୍ତୁ। ଆଉ ଯେହେତୁ ଶୀତଳ ଭଣ୍ଡାର ନାହିଁ, ଆମେ ବହୁତ ହଇରାଣ ହରକତ ହେଇ ବେପାରୀମାନଙ୍କୁ ପରିବା ବିକୁଛୁ, ଆଉ ଯାହାଦ୍ୱାରା କି ଆମେ ବେନିଫିଟ୍ ହେଇପାରୁନାହୁଁ।
କ'ଣ ବେନିଫିଟ୍ ହେଇପାରେ? ଏବେ
କେତେ ଏକର ଖଣ୍ଡେ ଆପଣ ଚାଷ କରନ୍ତି?
ମୁଁ 2 ଏକରରୁ 3 ଏକର କୋବି କରିଥିଲି, ଆଉ ବିମ୍ 1 ଏକର କରିଛି, ବିଲାତି 10 ଗୁଣ୍ଠ କରିଛି, ଯାହାଦ୍ୱାରା ମୋର ପ୍ରଚୁର ପରିମାଣରେ ପଇସା ଖର୍ଚ୍ଚ ହେଇଛି। ମୁଁ ସେତିକି ପଇସା ଏପର୍ଯ୍ୟନ୍ତ ଧରି ନାହିଁ।
ସରକାରକୁ କ'ଣ ଆଶା କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ସରକାର ଆମର କଥା ତ କିଛି ବୁଝୁନାହାନ୍ତି। ତଥାପି ଆମେ ଚେଷ୍ଟା କରୁଛୁ, ସରକାର ଯଦି ଏଠିକାରେ ଗୋଟେ ଶୀତଳ ଭଣ୍ଡାର ଖୋଲନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ।
ସାହୁ।
କ'ଣ ଚାଷୀ ଆପଣ ଜଣେ?
ଆଜ୍ଞା, ଚାଷୀ।
କ'ଣ କହିବେ ବାରବାଟୀ ମାର୍କେଟ ବିଷୟରେ?
ଆଜ୍ଞା ସାର୍, ବାରବାଟୀ ମାର୍କେଟ ଆଣିଲେ ପରିବା ବିକ୍ରି ହେଉନି ସାର୍, ଗାଡ଼ି ତଳେ ଫୋପାଡ଼ି ଦେଉଛୁ। 2 ଟଙ୍କା ଟଙ୍କାଟିଏ କୋବି ଗୋଟା ସାର୍। କୋଲ୍ଡ ଷ୍ଟୋର ନାହିଁ, ସାର ଦୋକାନରେ ପଇସା ବାକି, ସାର ଦୋକାନୀ ସାଇକେଲ ଛଡ଼ଉଛି, ବେଜିତି କରୁଛି। ଆଉ ସାର୍ କ'ଣ କରିବୁ?
ଏଟା କୋଲ୍ଡ ଷ୍ଟୋର ପାଇଁ କେବେ ସରକାରକୁ ଦାବି କରିଥିଲେ?
ସରକାରକୁ ସାର୍ ବହୁତ ମାନେ କୁହାଗଲାଣି। ସରକାର କହିଥିଲେ ପାଣିକୋଇଲି ପାଖରେ ଗୋଟେ କରିବ ବୋଲି, କାହିଁ ଏପର୍ଯ୍ୟନ୍ତ ଖଣ୍ଡିଆ ହେଇକି ସାର୍ ଅଛି।
ସରକାର ତ ଯୋଜନା ପରେ ଯୋଜନା କରୁଛନ୍ତି, ଚାଷୀଙ୍କ ଦୁଃଖ କ'ଣ ପାଇଁ ଶୁଣୁନାହାନ୍ତି?
ଯୋଜନା ସାର୍ ଅନ୍ୟ ଯୋଜନା, ଷ୍ଟାଡିୟମ, ଖେଳ, ସବୁ ଯୋଜନା ଏ ବାଟରେ ଚାଲିଛି, କିନ୍ତୁ ସାର୍ ଚାଷୀଙ୍କ ପାଇଁ କ'ଣ ଅଛି?
କୋଲ୍ଡ ଷ୍ଟୋର କଲେ
ଚାଷୀଙ୍କ ପାଇଁ କିଛି ସୁବିଧା ନାହିଁ।
କ'ଣ
ଚାଷୀ ଆମେ ସାର୍ ଏଇ ବିକୁଛୁ କୋବି ଗୋଟା ଟଙ୍କେ 1.5 ଟଙ୍କା, ସାର ଦୋକାନୀ ସାର୍ ବାନ୍ଧି ପକାଉଛନ୍ତି, ସାର ପଇସା ଦେଇ ହେଉନି।
ଆପଣ କେତେ ଏକର ଚାଷ କରିଥିଲେ ଆଜ୍ଞା?
ସାର୍ 1.5 ଏକର କୋବି ଚାଷ କରିଥିଲି।
ପଇସା
ଆଚ୍ଛା ମଉସା, ଖେଳ ଦେଖିବାକୁ ଆପଣ ଯାଇଛନ୍ତି କେବେ? ଟିକେଟ କାଟି ଖେଳ ଦେଖିବାକୁ ଯାଇଛନ୍ତି?
ନାଇଁ ସାର୍, ଯାଇନି। କାହିଁ ବେକାର ମିଛ କଥା କହିବି।
ସେଇ କଥା କୁହନ୍ତୁ ଯେ, ଖେଳ ଦେଖିବାକୁ ତ ଆପଣ ଯାଇପାରୁନାହାନ୍ତି, ଖେଳାଳିମାନଙ୍କ ପାଇଁ ଖେଳ ହେଉଛି।
ହଁ ସାର୍, ଆମକୁ ତ ସମୟ ନାହିଁ ବିକିବା ପାଇଁ ପରିବା। ଏଠି ସେଠି ବୁଲିକି ବିକିମୁ, ରାସ୍ତାରୁ ଉଠେଇବେ।
ଆପଣ କ'ଣ ସରକାର କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ସରକାର କ'ଣ ଆମ ପାଇଁ କ'ଣ କରୁଛନ୍ତି?
ସରକାର କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଦରକାର କରୁଛୁ ଗୋଟେ କୋଲ୍ଡ ଷ୍ଟୋର ଏ ଏରିଆ ଭିତରେ, ଜାରକା ହଉ, ବାରବାଟୀ ହଉ, କୁଆଖିଆ ଆରି ଭିତରେ ହଉ,
ହେଲେ ସୁବିଧା।
ଏଇଟା ହେଲେ ଆମ ପାଇଁ ଟିକେ ସୁବିଧା ହୁଅନ୍ତା। ବିଲାତି ବାଇଗଣ ସାର୍ ଫୋପଡ଼ା ହେଉଛି ରୋଡ଼ରେ, ଆଳୁ ତ ସାର୍ ନ କହିବା ଭଲ।
ପଇସା କ'ଣ ନାଁ କ'ଣ ଆପଣଙ୍କର?
ଦୀନବନ୍ଧୁ ପଣ୍ଡା।
କ'ଣ କହିବେ ବାରବାଟୀ?
ଚାଷ କରୁଛୁ ଆଜ୍ଞା। ଚାଷରେ ଯାହା ଯେତିକି ଖର୍ଚ୍ଚ ହେଉଛି, କିନ୍ତୁ ଆମେ ଫସଲ ବିକି ପାରୁନୁ। ଏଇ ଥୁଆ ହେଇଛି ଆମର ଜହ୍ନି ଆଉ ହେଉଛି ମାନେ ମୂଳା, ହଁ, କୋବି ସବୁ ମାନେ ଥୁଆ ହେଉଛି, ବିକ୍ରି ହେଇପାରୁନି।
ଟମାଟୋ।
ଆଉ କୋଲ୍ଡ ଷ୍ଟୋର ଆଜିକି 30 ବର୍ଷ ହେଲାଣି, କିନ୍ତୁ ଗୋଟିଏ ସରକାରକୁ ଆମେ କହିବା ସତ୍ତ୍ୱେ କୌଣସି ପ୍ରକାରେ ଆମକୁ କୋଲ୍ଡ ଷ୍ଟୋର ହେଇପାରୁନି।
କେତେ ଖଣ୍ଡେ ଚାଷ ଜମି ଆପଣ ଚାଷ କରିଛନ୍ତି?
ହଁ, ଆମେ 1.5 ଏକର କରୁଛୁ।
କେତେ ପଇସା ଖର୍ଚ୍ଚ କରିଛନ୍ତି?
ପ୍ରାୟ 1.5 ଏକରରେ 1.5 ଲକ୍ଷ ଉପରେ ଖର୍ଚ୍ଚ ହେଇଛି ଆମର।
ଏବେ ସରକାର କ'ଣ ଚାହୁଁଛନ୍ତି ଆପଣ?
କୋଲ୍ଡ ଷ୍ଟୋର ନିହାତି ଆବଶ୍ୟକ। ଆମେ କୌଣସି ଜିନିଷ ଆମେ ରଖିପାରୁନୁ, କୌଣସି ହତାଶ ହେଉଛୁ, ଜିନିଷ ନଷ୍ଟ ହେଉଛି।
ହେଲେ ଆପଣ
କୃଷ୍ଣଚନ୍ଦ୍ର ବୋଇତାଇ, ଘର ତୁଳସୀପୁର।
ଘର ହଁ,
କେତେ ଚାଷ କରିଛନ୍ତି ଆପଣ?
2 ଏକର ଚାଷ କରିଛି।
କ'ଣ ଲଗେଇଛନ୍ତି?
ଆଉ ଫସଲ ହେଇଛି ବାଦାମ, ବିରି, କୋଳଥ ସବୁ ଫସଲ।
କେତେ ଖର୍ଚ୍ଚ ହେଉଛି ଆଉ କେତେ ବିକ୍ରି ହେଉଛି?
ଖର୍ଚ୍ଚ ଯେତିକି ହେଉଛି ଆଜ୍ଞା ସେତିକି ହେଉନାହିଁ। ଆପଣ ଯଦି ଚାହିଁବେ ଏଠି ଗୋଟେ ଶୀତଳ ଭଣ୍ଡାର କରିପାରିବେ।
କୃଷ୍ଣଚନ୍ଦ୍ର ପାତ୍ର।
କ'ଣ ଆପଣ କରନ୍ତି? କ'ଣ ଆପଣ
ମୁଁ ଏଇ ବିଜନେସ୍ ବେପାର ପତ୍ର କରୁଛି, ଚାଷୀ ଆଜ୍ଞା, ମାଲପତ୍ର ବି ଆଜ୍ଞା ବାହାରୁଛି।
କ'ଣ କ'ଣ ପରିବା ଲଗେଇଛନ୍ତି?
ପରିବା ଆପଣ ଆଜ୍ଞା ଲାଗିଛି ଆମର ଆଳୁ ଲାଗିଛି, ଟମାଟର, କୋବି, ବିନ୍ସ ଏଇ।
କ'ଣ ଅସୁବିଧା ହେଉଛି କ'ଣ?
ସୁବିଧା କ'ଣ ଆମର ଆଜ୍ଞା, ଯେତେବେଳେ ଅଧିକ ଟିକେ ମାଲ ପ୍ରଡକ୍ସନ୍ ହେଉଛି, ସେତେବେଳେ ଆମେ ଆଜ୍ଞା ମାଲ ରଖିବାକୁ ଆମେ ଟିକେ ହଇରାଣ ହେଉଛୁ। ତେଣୁକରି ଶସ୍ତାରେ ବି ମାଲ ବାଧ୍ୟ ହେଇକି ବିକୁଛୁ।
ଆବଶ୍ୟକ କ'ଣ, ଆବଶ୍ୟକତା କ'ଣ ରହୁଛି?
କ'ଣ ଚାହୁଁଛନ୍ତି?
ଆବଶ୍ୟକ ଆଜ୍ଞା ଗୋଟେ ଶୀତଳ ଭଣ୍ଡାର କିମ୍ବା କୋଲ୍ଡ ଷ୍ଟୋର ହେଲେ ଆମେ ଉପକୃତ ହେବୁ।
ଯାଜପୁର ଜିଲ୍ଲାର ଶତକଡ଼ା 80% ଭାଗ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ଖାସ୍ କରି ରସୁଲପୁର ବ୍ଲକ, ଧର୍ମଶାଳା ବ୍ଲକର ଲୋକ କୃଷି ଉପରେ ନିର୍ଭର କରି ପନିପରିବା ଚାଷ କରି ଜୀବିକା ନିର୍ଭର କରିଥାନ୍ତି। ଦୀର୍ଘ 23 ବର୍ଷର ସରକାର ତାଙ୍କର ଏକମାତ୍ର ଦାବି ଥିଲା ଗୋଟାଏ ଶୀତଳ ଭଣ୍ଡାର କରିବା ପାଇଁ, ଯାହାକି ସରକାର କିଛି ପଦକ୍ଷେପ ନ ନେଇ ଏପର୍ଯ୍ୟନ୍ତ ଭୁଆଁ ବୁଲେଇବାରେ ଲାଗିଛି। 15 ଦିନ ଭିତରେ ଯଦି ଗୋଟାଏ ହକି ଷ୍ଟାଡ଼ିୟମ୍ ହୋଇପାରିଲା, ଦୀର୍ଘ 23 ବର୍ଷ ମଧ୍ୟରେ କ'ଣ ପାଇଁ ଚାଷୀଙ୍କ ପାଇଁ ଗୋଟେ ଶୀତଳ ଭଣ୍ଡାର ହେଇନପାରୁଛି? ଯଦି ସରକାର ଟିକେ ତାଙ୍କର ଦୃଷ୍ଟିଗୋଚର ଏ ବିଷୟରେ ପକାନ୍ତେ, ତାହେଲେ ଗୋଟେ ଶୀତଳ ଭଣ୍ଡାର ହେଇପାରନ୍ତା, କୃଷିମାନେ ଉପକୃତ ହେଇପାରନ୍ତେ, ଯାହାକି ତାଙ୍କ ଅମଳ ସମୟରେ ଶସ୍ତାରୁ ମହରଗ ରେଟ୍ରେ ବିକି ତାଙ୍କର ଚାଷରେ ଖର୍ଚ୍ଚ କରିଥିବା ଖର୍ଚ୍ଚକୁ ଉଠେଇ ପାରୁନାହାନ୍ତି।
ବିଭିନ୍ନ ପ୍ରକାର, ଯେଉଁଥିପାଇଁ କି ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସରକାର ଏ ଉପରେ ମନ ଗୋଷ୍ଠୀ ଗୋଚର ଦେଇ ଗୋଟେ ଶୀତଳ ଭଣ୍ଡାର ଜାରକା ଅଞ୍ଚଳ ହେଉ କି ରସୁଲପୁର ଧର୍ମଶାଳା ଅଞ୍ଚଳ ହେଉ କି ଯାଜପୁର ଯେଉଁଠି କରିପାରିଲେ ଚାଷୀମାନେ ଉପକୃତ ହୋଇପାରନ୍ତେ। ଯାଜପୁର ରସୁଲପୁର ପ୍ରମୋଦ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।